ସ୍ୱର୍ଗତ ଶ୍ରୀ ରଫି ଅହମ୍ମଦ କିଦୱାଇଙ୍କର ରାଜନୈତିକ ବିରୋଧୀଙ୍କ କନ୍ୟାର ବିବାହ ଥିଲା। ଉଭୟଙ୍କ ଭିତରେ କଥାବାର୍ତ୍ତା ବି ନଥିଲା। ଏପରିକି ସେ କିଦୱାଇ ସାହେବଙ୍କୁ ବିବାହ ପାଇଁ ଆମନ୍ତ୍ରଣ ବି କରିନଥିଲେ। କିନ୍ତୁ ସେ ସ୍ୱୟଂ ଯାଇ ସେଠାରେ ପହଞ୍ଚିଲେ ଏବଂ କନ୍ୟାକୁ ଆଶୀର୍ବାଦ ଦେଲେ। ସେହି ସଜ୍ଜନ ଯେବେ ରଫି ସାହେବଙ୍କୁ ସେଠାରେ ଦେଖିଲେ ତ ପଶ୍ଚାତାପ, ଆତ୍ମଗ୍ଳାନି ତଥା ସ୍ନେହର ଏଭଳି ସ୍ରୋତ ତାଙ୍କ ଭିତରେ ଉଛୁଳି ଉଠିଲା ଯେ ରଫି ସାହେବଙ୍କୁ ସେ ଆଲିଙ୍ଗନ କରି ତାଙ୍କଠାରୁ କ୍ଷମା ଯାଚନା କଲେ। ରଫି ସାହେବ ବିନମ୍ର ସ୍ୱରରେ ଏତିକି ମାତ୍ର କହିଲେ, ଆମର ରାଜନୈତିକ ମତଭେଦ ଥାଇପାରେ, କିନ୍ତୁ ଇଏ ତ ଘରର କଥା। ଆପଣଙ୍କ ଝିଅ ମୋ ଝିଅ ଅଟେ। ଏହି ଘଟଣା ଦ୍ୱାରା ପରସ୍ପର ମଧ୍ୟରେ ଥିବା ମତଭେଦ ବି ସମାପ୍ତ ହୋଇଗଲା। ଅଖଣ୍ଡ ଜ୍ୟୋତି, 2019 ଜୁଲାଇ ମାସ, ପୃଷ୍ଠା ସଂଖ୍ୟା 11।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।